ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, 7ସେପ୍ଟେମ୍ବର 2025 ରବିବାର ଦିନ ପିତୃ ପକ୍ଷ ଆରମ୍ଭ ହେବାକୁ ଯାଉଅଛି ଏବଂ 21 ସେପ୍ଟେମ୍ବର ରବିବାର ଦିନ ପିତୃପକ୍ଷ ଶେଷ ହେବାକୁ ଯାଉଅଛି। ମାତ୍ର 15 ଦିନ ଧରି ଏହି ପିତୃପକ୍ଷ ପାଳନ କରାଯାଇଥାଏ। ଲୋକମାନେ ପିତୃପୁରୁଷଙ୍କର ଆତ୍ମାକୁ ସ୍ୱର୍ଗତି ପାଇଁ ବା ସେମାନଙ୍କର ଆତ୍ମାକୁ ଶାନ୍ତି ପାଇଁ ଶ୍ରାଦ୍ଧ ଦେଇଥାନ୍ତି। ଯେଉଁମାନଙ୍କ ଉପରେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି, ସେମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ବର୍ଷା କରିଥାନ୍ତି। ସେମାନଙ୍କର ଜୀବନରେ ସୁଖ, ସମୃଦ୍ଧି, ବୈଭବ୍ୟର ଆଗମନ ହୋଇଥାଏ। ଯେମିତି ଯେଉଁ ବ୍ୟକ୍ତି ଉପରେ ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତି ଯେମିତି ରଙ୍କରୁ ରାଜା ହୋଇଥାଏ, ଠିକ୍ ସେହିପରି ଯେଉଁ ବ୍ୟକ୍ତି ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତି ବି ଭିକାରୀରୁ କୋଟିପତି ବନିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ପିତୃପକ୍ଷରେ ଯଦି ଆପଣଙ୍କୁ ଏହି 5ଟି ସ୍ୱପ୍ନ ଦେଖିବାକୁ ମିଳିଥାଏ, ତାହେଲେ ଏହି 5ଟି ସ୍ୱପ୍ନକୁ ସବୁଦିନ ପାଇଁ ଗୁପ୍ତ ରଖନ୍ତୁ, କେବେ ବି କାହାକୁ କୁହନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି 5ଟି ସ୍ୱପ୍ନ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି 5ଟି ସ୍ୱପ୍ନକୁ ଆପଣଙ୍କୁ ସବୁଦିନ ପାଇଁ ଗୁପ୍ତ ରଖିବା ଉଚିତ। ଏହି 5ଟି ସ୍ୱପ୍ନ କେବେ ବି କାହାକୁ କହିବାର ଭୁଲ କରନ୍ତୁ ନାହିଁ। ଏବେ ଆପଣଙ୍କୁ ଧନୀ ହେବାର ଦିନ ପାଖେଇ ଆସୁଅଛି। ଏହି 5ଟି ସ୍ୱପ୍ନକୁ ସବୁଦିନ ପାଇଁ ରାଜ ରଖିବା ଉଚିତ, ଯଦି ଆପଣ ଧନୀ ହେବାର ଅଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ, ଅଲଗା ଅଲଗା ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଆମର ଜୀବନ ଆଉ ସ୍ୱପ୍ନ ଆମର ବାସ୍ତବତା ସହିତ ଜଡ଼ିତ ହୋଇ ରହିଥାଏ। ରାତିରେ ଆମକୁ ବିଭିନ୍ନ ପ୍ରକାରର ଭୟଭୀତ କରିଲା ଭଳି, ଡରେଇଲା ଭଳି ସ୍ୱପ୍ନ ଆସିଥାଏ, ଯାହା ଆମେ ଅନୁମାନ କରିନଥାଉ। କିନ୍ତୁ ଏହି ସ୍ୱପ୍ନ କି ସଂକେତ ଆମକୁ ଦେଇଥାଏ, କିଛି ଇଶାରା ଆମକୁ କରିଥାଏ, ଯାହାକୁ ବୁଝିବା ଆମକୁ ଅତ୍ୟନ୍ତ ଆବଶ୍ୟକ ଅଟେ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ସେହି ବ୍ୟକ୍ତିକୁ ରାଜା ବନାଇବା ପାଇଁ କେହି ବି ରୋକିପାରନ୍ତି ନାହିଁ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ବାସ କରନ୍ତୁ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବାକୁ ଚାହୁଁଛନ୍ତି, ତାହେଲେ ସ୍ୱଚ୍ଛ ମନରେ, ନିଷ୍ଠା ମନରେ ମାଙ୍କର ଜୟ ଜୟକାର କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱପ୍ନର ଦୁନିଆକୁ ଅତି ସୁନ୍ଦର ଦୁନିଆ ମନାଯାଇଅଛି ଆଉ ଭୟଙ୍କର ଦୁନିଆ ମଧ୍ୟ ମନାଯାଇଅଛି। ଏହା ସହିତ କିଛି ସ୍ୱପ୍ନ ଏମିତି ହୋଇଥାଏ, ଯାହାକୁ ଅନ୍ୟ ସହିତ ସେୟାର କରିପାରିବେ ନାହିଁ, କାହାକୁ ବି କହିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ସ୍ୱପ୍ନ କହିବାକୁ ଯାଉଛୁ, ସେସବୁ ସ୍ୱପ୍ନ ଭୁଲରେ ବି କାହା ସହିତ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏ ଭୁଲ କରୁଛନ୍ତି, ତାହେଲେ ଫଳ ପ୍ରାପ୍ତି ହେବ ନାହିଁ ଆଉ କୋଟିପତି ବନିବା ପୂର୍ବରୁ ଆପଣଙ୍କର ସ୍ୱପ୍ନ ଭାଙ୍ଗିଯିବ। ଏଥିପାଇଁ ବହୁତ ଜରୁରୀ ଅଟେ, କେବେ ବି କାହାକୁ କୁହନ୍ତୁ ନାହିଁ, ଏହାକୁ ଗୁପ୍ତ ରଖିବା ଦରକାର। ତ ଚାଲନ୍ତୁ ଜାଣିବା ସେସବୁ ସ୍ୱପ୍ନ ବିଷୟରେ। ସର୍ବପ୍ରଥମ ସ୍ୱପ୍ନ ହେଲା, ଯାହା ବିଷୟରେ ଆମେ କଥା ହେଉଛନ୍ତି, ସେହି ସ୍ୱପ୍ନ ହେଲା ସ୍ୱୟଂ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା। ଆମେ ସବୁବେଳେ ଦେଖୁଛୁ କି ଅନେକ ଲୋକ ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାନ୍ତି ଆଉ ସେମାନେ ଏହି ସ୍ୱପ୍ନକୁ ଗୁପ୍ତ ରଖନ୍ତି ନାହିଁ। ସେମାନେ ଧୀରେ ଧୀରେ କରି ସାଙ୍ଗସାଥି, ଘର ପରିବାର ସବୁ ସଦସ୍ୟଙ୍କୁ କହିଦେଇଥାନ୍ତି, କାରଣ ସେମାନେ ଏତେ ପରିମାଣରେ ଖୁସି ଥାଆନ୍ତି, ସେଥିପାଇଁ ସମସ୍ତଙ୍କ ସହ ଏହି କଥାକୁ ସେୟାର କରିଦିଅନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଦିବ୍ୟ ଶକ୍ତି ସେହି ସ୍ୱପ୍ନରେ ଆସିଥାଏ, ଯେଉଁମାନେ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି, ଯେଉଁମାନଙ୍କର ହୃଦୟ କୋମଳ ହୋଇଥାଏ, ଯେଉଁମାନେ ଜୀବନରେ ଧନୀ ହେବାକୁ ଯାଉଛନ୍ତି। ଆପଣ ଥରେ ଭାବନ୍ତୁ, ଭଗବାନ ଆପଣଙ୍କୁ ଦର୍ଶନ ଦେବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କ ସ୍ୱପ୍ନରେ ଆସିଥିଲେ। ସେ ସମସ୍ତଙ୍କୁ ନିଜର ଦର୍ଶନ ଦେବାକୁ ଚାହାନ୍ତି ନାହିଁ। ତ ଏମିତିରେ ଯଦି ଆପଣ ଏ କଥା ସମସ୍ତଙ୍କୁ କହିବେ, ତ ଭଗବାନଙ୍କର ଇଚ୍ଛାର ଅନାଦର ହେବ। ଦୈବୀ ଶକ୍ତି ଯେବେ ବି ଭଗବାନ ଆପଣଙ୍କ ସ୍ୱପ୍ନରେ ଆସିଥାନ୍ତି, ତ ଏହି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ। ଭୁଲରେ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ, ନଚେତ ଏହାର ପରିଣାମ ଓଲଟା ପଡ଼ିବ। ଏହି ସ୍ୱପ୍ନ ଧନବାନ ବନାଇବାର ସଂକେତ ଅଟେ। ଭଗବାନ ଆପଣଙ୍କୁ ଏଥିପାଇଁ ଦର୍ଶନ ଦେଲେ କଣ ପାଇଁ ନା ସେ ଆପଣଙ୍କୁ ବହୁତ ଅଧିକ ଖୁସି ଦେଖିବାକୁ ଚାହାନ୍ତି, କାରଣ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ସେଥିପାଇଁ ଏହାର ଆଦର କରନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ୱପ୍ନ ହେଲା ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା। ଯେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ତୀର୍ଥସ୍ଥଳ ଦେଖେ ତ ସେ ବହୁତ ଖୁସି ହୋଇଯାଏ ଆଉ ଅନ୍ୟକୁ କହିଦିଏ। ଯେବେ ମଣିଷ ବହୁତ ସକାରାତ୍ମକ ଉର୍ଜାର ଘେରିରେ ହୋଇ ରହିଥାଏ, ତାକୁ ଏହିଭଳି ସ୍ୱପ୍ନ ଆସିଥାଏ। ସେଥିପାଇଁ ଆପଣଙ୍କୁ ଏହି ସ୍ୱପ୍ନ କାହାକୁ ବି କହିବା ଭଲ ନୁହେଁ। ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଇସାରା ଦେଇଥାଏ। ଏବେ ଆପଣ ଜଲ୍ଦି ହିଁ ଧନବାନ ହେବେ। ଏହା ବ୍ୟତୀତ ସ୍ୱପ୍ନରେ ଭରା ଭରା କ୍ଷେତ ଘାସ ଦେଖାଯାଏ ତ ଆପଣ ଏହିଭଳି ସ୍ୱପ୍ନ ବି ଆପଣ କାହା ସହ ସେୟାର କରନ୍ତୁ ନାହିଁ, କାରଣ ଏହି ସ୍ୱପ୍ନର ଅର୍ଥ ହେଲା ଆପଣଙ୍କ ବ୍ୟାପାରରେ ଉନ୍ନତି, ଚାକିରି ମିଳିବାର ସଂକେତ ହୋଇଥାଏ। ଆପଣଙ୍କୁ ଖୁସିରେ ନଜର ଲାଗିବାରେ କେଉଁଠି ହଠାତ୍ ଖୁସି ମିଳିବାର ଇସାରା ଦେଇଥାଏ। ଏମିତି ସ୍ୱପ୍ନ ଦେଖିଲେ କୁହାଯାଏ ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି। ଏହା ସହିତ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବାର ଅଛି। ସେଥିପାଇଁ ଏହି ସ୍ୱପ୍ନକୁ ସର୍ବଦା ଆପଣ ଗୁପ୍ତ ରଖିବାର ଅଛି। ପରବର୍ତ୍ତୀ ସ୍ୱପ୍ନଟି ହେଲା ଗଙ୍ଗା ନଦୀରେ ବହି ଯାଉଥିବା ପାଣି। ଯେତେବେଳେ ଆପଣଙ୍କୁ ଏହି ସ୍ୱପ୍ନ ଆସେ ତ ବହୁତ ଖୁସି ହୋଇଯିବା ଉଚିତ। ଏମିତିରେ ଆପଣଙ୍କୁ ବୁଝିଯିବା ଉଚିତ ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଅଛି। ଏହି ସ୍ୱପ୍ନ ବିଷୟରେ ଆପଣ ଅନ୍ୟ କାହାକୁ କିଛି କହିବା ଉଚିତ ନୁହେଁ। ଏମିତି ସ୍ୱପ୍ନ ଯେଉଁ ବ୍ୟକ୍ତିକୁ ଆସିଥାଏ, ସେହି ବ୍ୟକ୍ତି ତାର ପର ବିନାଶ କରିଥାଏ। ଏହା ସହିତ କୁହାଯାଇଥାଏ ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ଆପଣଙ୍କ ଧନ ଆପଣଙ୍କୁ ଧନ ପ୍ରାପ୍ତି ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣଙ୍କର ବାପା କିମ୍ବା ମା ଆପଣଙ୍କୁ ପାଣି ପିଆଇବାର ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ ବହୁତ ଜଲ୍ଦି ଆପଣ ସକ୍ସେସ୍ ହେବାକୁ ଯାଉଛନ୍ତି। ତା ସହିତ ବାପା କିମ୍ବା ମା ସ୍ୱପ୍ନରେ ଆସିବା ଈଶ୍ୱରଙ୍କର ଆଶୀର୍ବାଦ ସହିତ ସମାନ ହୋଇଥାଏ। ଏମିତି ବ୍ୟକ୍ତିର ଯାହା ବି ପରିସ୍ଥିତି ହେଉ, ସେ ନିଶ୍ଚୟ ସକ୍ସେସ୍ ହୋଇଥାଏ। ଏପରି ଉଚ୍ଚ ପର୍ବତରୁ ଝରୁଥିବା ପାଣି ଆପଣ ଆପଣଙ୍କ ସ୍ୱପ୍ନରେ ପିଇବାର ଦେଖନ୍ତି, ତାହେଲେ ଏହା ଅତି ଶୁଭଦାୟକ ହୋଇଥାଏ ଏବଂ ଆପଣ ଧନୀ ହେବାର ନିଶ୍ଚୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଯାହା କିଛି ଆପଣଙ୍କୁ କହିବାକୁ ଯାଉଛି ତାହା କେବଳ ଭାଗ୍ୟଶାଳୀ ଲୋକଙ୍କୁ ଦେଖା ଦେଇଥାଏ। ଏହି ସ୍ୱପ୍ନ ସମସ୍ତଙ୍କୁ ଦେଖାଯାଇ ନଥାଏ। ବହୁତ କମ୍ ଲୋକକୁ ହିଁ ଏହି ସ୍ୱପ୍ନ ଦେଖିଥାନ୍ତି। ଯେବେ କୌଣସି ବ୍ୟକ୍ତି ସ୍ୱପ୍ନରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କୁ ଦେଖିଥାନ୍ତି, ସେମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସଂକେତ ଥାଏ। ସେମାନଙ୍କର ଭାଗ୍ୟ ଚମକିବାର ସଂକେତ ଥାଏ। ଏମିତିରେ ଆପଣଙ୍କୁ ଚୁପଚାପ ରହିଯିବା ହିଁ ଭଲ ହୋଇଥାଏ। ଏମିତି ସ୍ୱପ୍ନ ଭୁଲରେ ବି କାହାକୁ କୁହନ୍ତୁ ନାହିଁ, କାରଣ ଆପଣଙ୍କର ଖରାପ ଦିନର ଅନ୍ତ ହେବାକୁ ଯାଉଅଛି। ଏମିତି ଆପଣ କେବେ ବି କୌଣସି ବି ଦିନ ଧନୀ ହୋଇପାରନ୍ତି। ଏଥିପାଇଁ ଧ୍ୟାନ ରଖିବେ, ଏହି ସ୍ୱପ୍ନ କେବେ ବି କାହାକୁ କହିବେ ନାହିଁ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା କାରଣରୁ ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି। ଆପଣଙ୍କ ଘରେ।